Friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହଭରା ଶୁଭେଚ୍ଛା। ଆଜିର ବ୍ଲଗ୍ ମୁଁ ଏବେଠୁ ହିଁ ଷ୍ଟାର୍ଟ କରୁଛି। ଏବେ ହେଉଛି ସକାଳ 6ଟା ପରେ ହେଇଗଲାଣି। ତ ମୁଁ ଟିକେ ତେଲ ଦେଇକି ଚଣା ଡାଲିକି ଟିକେ ଭାଜି ଦେଉଛି। ଅଳ୍ପ ଟିକେ ଭାଜି ହେଇଗଲା ପରେ, ଆଉ ମୋ ପାଖରେ ଯେହେତୁ ଭଜା ବାଦାମ ନଥିଲା, ମୁଁ କଞ୍ଚା ବାଦାମକୁ ସେଥିରେ ଏବେ ଦେଇଦେଉଛି ଆଉ ତାକୁ ଟିକେ ମଧ୍ୟ ଭାଜି ନେଉଛି। ଏଇଥିରେ ହିଁ ଭାଜି ହେଇଯିବ। ଅଦା ଟିକେ ଆଉ କଞ୍ଚା ଲଙ୍କା 2ଟା, ରସୁଣକୁ ଦେଇକି ଟିକେ ଭାଜି ଦେଉଛି। ଭାଜି ହେଇଗଲାଣି, ତ ତାକୁ ଗ୍ରାଇଣ୍ଡରକୁ ବାହାର କରିଦେଉଛି। ଥଣ୍ଡା ହେଲା ପରେ ହିଁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏସବୁ ଥଣ୍ଡା ହେଇଗଲାଣି, ତ ସେଥିରେ ଟିକେ ଲୁଣ, ଆପଣ ଯେତିକି ଲୁଣ ଖାଇବେ ସେଇ ଅନୁସାରେ ହିଁ ଲୁଣ ଦେବେ। ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିସାରିଲେଣି, ତ ଏବେ ମୁଁ ସେଥିରେ ଛୁଙ୍କ ଲଗାଇବି ଚଟଣିରେ। ସେଥିପାଇଁ ଟିକେ ସୋରିଷ ତେଲ ନେଇଛି, ଗୋଟେ ଶୁଖିଲା ଲଙ୍କା, ସୋରିଷ ଆଉ ବିରି ଡାଲି ଟିକେ ଦେଇଦେଉଛି। ଆଉ ପଞ୍ଚ ଫୁଟଣ ଆପଣ ଚାହିଁବେ ତ ଦେଇପାରିବେ। ଭୃସଙ୍ଗ ପତ୍ର ଥିଲେ ତ ଆଉ ଭଲ କଥା। ମୋ ପାଇଁ ଭୃସଙ୍ଗ ପତ୍ର ନଥିଲା, ତ ଧନିଆ ପତ୍ର ଦେଇକି ମୁଁ ଛୁଙ୍କ ଲଗେଇଦେଲି ଆଉ ସେ ଛୁଙ୍କକୁ ଚଟଣିରେ ଦେଇଦେଉଛି। ମୋ ପାଖରେ ନଡ଼ିଆ ନଥିଲା, ତ ମୁଁ ଏଇ ଚଟଣି ବନେଇ ଦେଇଛି। ଆଉ ଏଇ ଚଟଣି ବି ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଚଟଣି କରିସାରିଲା ପରେ ମୋ ପାଖରେ ତ ଗୋଟେ କଡ଼େଇ, ତ ସେଇ କଡ଼େଇରେ ପୁଣି ମୁଁ ତେଲ ଦେଇକି ଜିରା ଟିକେ ଫୁଟେଇ ଦେଉଛି ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି ଦେଇଦେଲି। ତାପରେ ଛୋଟ ଛୋଟ ଚପ୍ କରିକି ରଖିଥିଲି ପିଆଜକୁ ଦେଇକି ଟିକେ ଭାଜି ନେଉଛି। ଅଳ୍ପ ଟିକେ ପିଆଜ ଭାଜି ହେଇଗଲା ପରେ ମୁଁ ତେଜପତ୍ର ଆଗରୁ ଦେଇନଥିଲି, ତ ଏବେ ଦେଲି। ତାପରେ ଅଦା ରସୁଣ ବାଟିକି ରଖିଥିଲି ଟିକେ ଦେଇକି ସେସବୁକୁ ଭଲ ଭାବରେ ଟିକେ ମିଶାଇ ଦେଉଛି। ଅଦା ରସୁଣ ପିଆଜ ଟିକେ ଭଲ ଭାବରେ ମାନେ ଭାଜି ହେଇଗଲା ପରେ ମୁଁ ସେଥିରେ ଦୁଇଟି ବଡ଼ ବଡ଼ କାଟିକି ରଖିଥିଲି ଟମାଟୋକୁ ଦେଲି। ତାପରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ, ଆପଣ ଯେତେ ରାଗ ଖାଇବେ ତା ଅନୁସାରେ ହିଁ ଲଙ୍କା ଗୁଣ୍ଡ ଦେବେ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଦେଇକି ସେସବୁକୁ ଭଲ ଭାବରେ ଟିକେ ମିଶାଇ ଦେଉଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଟିକେ ଦେଉଛି, ମାନେ ତରକାରୀ ଟିକେ କଲର୍ ହେବା ପାଇଁ। ଆଉ ଟିକେ ପାଣି ଦେଇଦେଲି, ପାଣି ଶୁଖି ଯାଇଥିଲା, ତ ପାଣି ଟିକେ ଦେଇଦେଇକି ଆଉ ଏବେ ତାକୁ ଟିକେ ଘୋଡ଼େଇ ଦେଉଛି କିଛି ସମୟ ପାଇଁ। ଟମାଟୋ ମସଲା ଘୋଡ଼େଇ ଦେଲେ ଭଲ ଭାବରେ ସିଝିଯାଏ। ତ ଟମାଟୋ ଏବେ ସିଝିଗଲାଣି ଆଉ ତେଲ ମସଲା ଅଲଗା ହେବାକୁ ଲାଗିଲାଣି। ତ ଏଇ ସମୟରେ ମୁଁ ଅଧା ସିଝା କରିକି ଆଳୁ ରଖିଥିଲି, ତାକୁ କାଟିକି ତାକୁ ଦେଇକି ଭଲ ଭାବରେ ଟିକେ ମିଶାଇ ଦେଉଛି। ଆଉ ଟିକେ ଅଳ୍ପ ସମୟ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଘୋଡ଼େଇ ମଧ୍ୟ ଦେଇଛି। ଘୋଡ଼େଇକି ବାହାର କଲା ପରେ ମଟରକୁ ଦେଇଦେଉଛି। ମଟର ମୁଁ ଆଗରୁ ସିଝେଇକି ରଖିଥିଲି। ସିଝେଇ ସାରିଲା ପରେ ଥଣ୍ଡା ପାଣିରେ ଦେଇଦେଲେ ମଟର କଲର୍ଟା ଏମିତି ରୁହେ, ସେମିତି ହିଁ ମୁଁ କରିଦେଇଥିଲି। ଆଉ ସିଝିବାକୁ ସମୟ ବି ଲାଗିବନି, ତ ସିଝି ଯାଇଛି, ଆଳୁ ସିଝିଗଲାଣି, ମଟର ବି ସିଝେଇଥିଲି, ତ ପାଣି ଦେଇଦେଉଛି। ଟିକେ ମୁଁ ଝୋଳ ଟାଇପ୍ର ରଖିବି, କାହିଁକିନା ଇଡଲି ସାଙ୍ଗରେ ଖାଇବା ପାଇଁ ଟିକେ ଝୋଳ ରହିଲେ ଭଲ ଲାଗିବ। ତ ତାକୁ ଟିକେ ଘୋଡ଼େଇ ଦେଉଛି। ମଟର ତରକାରୀର ଝୋଳ ଏତିକି ହିଁ ରଖିବି। ତ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେଉଛି। ବାସ୍, ଏବେ ହେଇଗଲା ମୋର ମଟର ତରକାରୀ। ତ ଏବେ ଇଡଲି ବସେଇବି ମୁଁ। ତ ଇଡଲି କାଲିଠୁ ଗୋଳିକି ରଖିଥିଲି ଚାଉଳ ବିରି ବାଟିକି। ତ ଏ ଛାଞ୍ଚ ମୋ ପଡ଼ୋଶୀଙ୍କଠୁ ମୁଁ ମାଗିକି ଆଣିଥିଲି। ଏଠି ଜଣେ ପାଖରେ ଅଛନ୍ତି ବାଲେଶ୍ୱରର, ତ ତାଙ୍କଠୁ ମୁଁ ମାଗିକି ଆଣିଥିଲି। ତ 6ଟା ହେଉଛି, ତିନି ତିନିଟା ଲେଖା, ତ ବେଶୀ ଟିକେ ସମୟ ଲାଗିବ। ମୋ ପାଖରେ ଥିଲା, ତ ମୁଁ ଗାଁକୁ ନେଇଯାଇଥିଲି। ଦେଖନ୍ତୁ, ଇଡଲି ମୋର ବି ହେଇଗଲାଣି। ମୁଁ ତ ଆପଣମାନଙ୍କୁ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଦେଖେଇଲିନି। ଗରମ ଅଛି, ତ ଥଣ୍ଡା ହେଲେ ବହୁତ ଆଉ ଭଲ ଭାବରେ ମଧ୍ୟ ବାହାରିଯିବ।
ଏବେ ମୋର ସକାଳ ଜଳଖିଆରେ ଆଜି ଇଡିଲି ଚଟଣି ଆଉ ମଟର ତରକାରୀ ଏବେ ଆମେ ଖାଉଛୁ। ପିଲାମାନେ ଆଗରୁ ଟିକେ ପୂର୍ବରୁ ଖାଇ ନେଇଥିଲେ। ଆଉ ବାହାରେ ବହୁତ ଜୋରେ ବର୍ଷା ହେଉଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ମଧ୍ୟ। ଆଉ ଲାଇଟ୍ ବି ନାହିଁ। ଦେଖିବା ବର୍ଷା ଛାଡ଼ିଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଏବେ ବର୍ଷା ଛାଡ଼ିଗଲାଣି। ଗୋଟେ ଘଣ୍ଟା ପୁରା ଲାଗିକି ରହିଥିଲା ବର୍ଷା। ତ ମୁଁ ଛାତ ଉପରକୁ ଆସିଥିଲି ଲୁଗାପଟା ଶୁଖେଇବା ପାଇଁ, କାହିଁକିନା 3-4 ଦିନ ହେଲାଣି ବିଲକୁଲ ବି ଲୁଗାପଟା, ଆପଣମାନେ ଦେଖିପାରୁଥିବେ, ଲୁଗାପଟା ବି ଶୁଖେଇ ଦେଇଛି ମଧ୍ୟ। ତ ବିଲକୁଲ ବର୍ଷା ଛାଡ଼ୁନଥିଲା ଆଉ ଖରା ତ ବିଲକୁଲ ହେଉନଥିଲା। ତ 3-4 ଦିନ ହେଲାଣି ଲୁଗାପଟା ଏମିତି ଥିଲା, ଶୁଖିନଥିଲା ବିଲକୁଲ ବି। ତ ଲାଇଟ୍ ବି ରହୁନି, ବିଜୁଳି ଘଡ଼ଘଡ଼ି ଆଉ ପବନ ବହୁତ ଜୋରେ ବହୁଛି, ତ ସେଥିପାଇଁ ଲାଇଟ୍ ବି ବିଲକୁଲ ରହୁନି। ତ ମୁଁ ଭିଡ଼ିଓ ସେଥିପାଇଁ କରିପାରିନଥିଲି। ଆଜି ସକାଳୁ ଲାଇଟ୍ ଥିଲା, ତ ମୁଁ ସକାଳେ ଯାହା କିଛି ବି ମାନେ ରୋଷେଇ କରିଥିଲି ସକାଳ ଜଳଖିଆ ପାଇଁ, ତ ସେଇଟା ସେୟାର କରିଛି ଆପଣମାନଙ୍କ ସହିତ। ଚଟଣି ଫ୍ରେଣ୍ଡସ୍ ବହୁତ ଭଲ ହେଇଥିଲା, ତ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ କାହିଁକି ମୋତେ ଭଲ ଲାଗୁଥିଲା, ମୁଁ ଆପଣମାନଙ୍କୁ କହିଲି ମୋତେ ଭଲ ଲାଗୁଥିଲା। ତ ସମସ୍ତଙ୍କୁ ପାଟିକୁ ସେଇଭଳି ସ୍ୱାଦ ଲାଗିବ ତ ସେଇଟା ସମାନ ନୁହେଁ ଲାଗିବାଟା। ଦେଖନ୍ତୁ, ଆମ ଫ୍ୟାମିଲିରେ ସମସ୍ତେ ଘିଅ ଖାଆନ୍ତି, ମୋତେ ଭଲ ଲାଗେନି। ସେଇଭଳି ସମସ୍ତଙ୍କୁ ଯେ ସବୁ ଜିନିଷଟା ସମାନ ସ୍ୱାଦ ଦେବ ତ ଠିକ୍ ନୁହେଁ ନା। ତ ଆପଣମାନେ ଟ୍ରାଏ କରିବେ, ଯଦି ଆପଣମାନଙ୍କୁ ଠିକ୍ଠାକ୍ ଲାଗିବ ତ ଆପଣମାନେ ଘରେ ଇଡ଼ଲି ସହିତ ଆଉ ଦୋସା ସହିତ ଯେକୌଣସି ମାନେ ଚଟପଟା ରେସିପି ସହିତ ବି ଆପଣ ଖାଇପାରିବେ କରିକି। ତ ଖାଇପାରିବେ। ତା ସାଙ୍ଗରେ ଆଜି ବି ଆପଣମାନଙ୍କ ସହିତ ଆଉ କିଛି ସେୟାର କରିବାର ଥିଲା। ଆଜି ହେଉଛି ମୋ ପୁତୁରାଙ୍କର ଜନ୍ମଦିନ। ତ ଆପଣ ପ୍ରଥମେ ତାଙ୍କ ଫଟୋ ଟିକେ ଦେଖି ନିଅନ୍ତୁ।
Happy birthday, Lucky, happy, happy.
ଆଉ ୟାଙ୍କ ନାଁ ହେଉଛି ଲକି, ତ ଆମେ ସମସ୍ତେ ସ୍ନେହରେ ଲକି ଡାକୁ। ତ ଜାନୁଆରୀ 5 ତାରିଖରେ ତାଙ୍କର ଜନ୍ମଦିନ। ତ ତାଙ୍କୁ ମୋ ତରଫରୁ ଆଉ ମୋ ପୁରା ପରିବାର ତରଫରୁ ହାପି ବର୍ଥଡ଼େ ଲକି। ଆଉ ପ୍ଲିଜ୍ ଆପଣମାନେ ବି ଜଣେଇଦେବେ କମେଣ୍ଟ ମାଧ୍ୟମରେ। ତାପରେ ବାସ୍ ଆଉ କିଛି ନୁହଁ, ଥଣ୍ଡା ଯୋଗୁଁ ଯେଉଁ କାମ 5 ମିନିଟ୍ ସମୟ ଲାଗିବା କଥା, ମୋତେ 10 ମିନିଟ୍ ସମୟ ଲାଗୁଛି। ଏମିତି ବହୁତ ଲେଟ୍ ବି ହେଉଛି। ଏବେ ବର୍ଷା ଝିପି ଝିପି ହେଲାଣି ମଧ୍ୟ। ତ ବାସ୍ ଆଜି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଠିକ୍ଠାକ୍ ଲାଗିଥିବ, ଲାଇକ୍ କରିଦେବେ। ଆଉ ବାସ୍ ପୁଣି ଦେଖା ହେବି ଆଉ ନୂଆ ଭିଡ଼ିଓରେ।